ହରିଶର୍ମା ନିଶାର୍ଦ୍ଧ ରାତିରେ ଘୋଡ଼ାଟିକି ନେଇ ଜଙ୍ଗଲ, ଗାଁ ଠାରୁ କିଛି ଦୂରରେ ଥିବା ଜଙ୍ଗଲ ନିକଟରେ ଗୋଟେ ଗଛରେ ବାନ୍ଧି ଦେଇ ଆସିଛି। ଘୋଡ଼ା ଖୋଜା ପଡ଼ିଲା। ରାଜାଙ୍କର ଏଇ ମହାଜନଙ୍କର ଯେତେ ଆନୁଗତ୍ୟ ଥିଲେ ସମସ୍ତେ ଯିଏ ଯୁଆଡ଼େ ଖୋଜିବାକୁ ଲାଗିଗଲେ। କାରଣ ଏଇଟା ଗୋଟେ ନିନ୍ଦାର କଥା ଯେ ଝିଅ ବାହାଘର ହଉଛି, ଜ୍ୱାଇଁ ଆସିଛି, ଅଥଚ ଜ୍ୱାଇଁର ଘୋଡ଼ାଟାକୁ କିଏ ନେଇଯାଇଛି। ସବୁଆଡ଼ୁ ଲୋକମାନେ ନିରାଶ ହେଇକି ଫେରିଲେ, ଘୋଡ଼ାର କୌଣସି ସନ୍ଧାନ ପାଇଲେନି। ମହାଜନ ବଡ଼ ଚିନ୍ତାରେ ପଡ଼ିଗଲା। ଏଇ ସମୟରେ ହରିଶର୍ମାର ସ୍ତ୍ରୀ ତାଙ୍କ ନିକଟରେ ପହଞ୍ଚି ପ୍ରକାଶ କଲା, ଆପଣ ଏତେ ଆଡ଼େ ଖୋଜୁଛନ୍ତି, ଅଥଚ ଆପଣଙ୍କ ଘରେ ପଣ୍ଡିତ ଅଛନ୍ତି, ତାଙ୍କୁ ଏଇ କଥା ଟିକେ ପଚାରିଲେ ହୁଅନ୍ତାନି ନା? କିଏ? ନା, ମୋ ସ୍ୱାମୀକି ତୁମେ ପଚାର, ସେ କହିପାରିବେ, ତାଙ୍କ ପାଠ ବଳରେ ସେ କହିପାରିବେ ଘୋଡ଼ା କୋଉଠି ଅଛି କି କିଏ ନେଇଛି, ଏସବୁ କଥା କହିଦେଇ ପାରିବେ। ମହାଜନର ଆଶା ସଞ୍ଚାର ହେଲା। ସେ ଯାଇକି ହରିଶର୍ମାଙ୍କ ପାଖରେ ପହଞ୍ଚିଲା। ହରିଶର୍ମା ମହାଜନ ଦ୍ୱାରା ତ ଅବହେଳିତ ହେଇଛନ୍ତି, ତେଣୁ ଟିକେ କୁଣ୍ଠିତ ହେଇ କହିଲେ, ହଁ, ମୋତେ କାହିଁକି ମନେ ପକେଇବ, ଯେତେବେଳେ ଆବଶ୍ୟକ ପଡ଼ିଲା ଏବେ ଖୋଜା ହେଉଛି, କାଲି ତ କାହିଁ ହରିଶର୍ମାଙ୍କୁ କେହି ଖୋଜୁନଥିଲେ। ନା, ଦେଖନ୍ତୁ ଗୋସାଇଁ ମହାପ୍ରଭୁ, ଯାହା ହେଇଛି ମୋର ଭୁଲ ହେଇଛି, ଏବେ ମୋ ଜ୍ୱାଇଁର ଘୋଡ଼ା କିଏ ଦେଇଛି, କେଉଁଠି ଅଛି, ସେ ସମ୍ବନ୍ଧରେ ଯଦି ଆପଣ କିଛି ଜାଣିଛନ୍ତି ମୋତେ ଉଦ୍ଧାର କରନ୍ତୁ, ଏ ବିପତ୍ତିରୁ ଉଦ୍ଧାର କରନ୍ତୁ, ଏ ଲଜ୍ଜାରୁ ମୋତେ ରକ୍ଷା କରନ୍ତୁ। ହରିଶର୍ମା ମିଥ୍ୟା ରେଖା ଗୁଡ଼ିଏ ଟାଣି ଇଆଡ଼ୁ ସିଆଡ଼ୁ ଠକ ଭଳି ଇଏ କରି ଗଣନା କରି କହିଲା, ଦେଖନ୍ତୁ, କାଲି ନିଶାର୍ଦ୍ଧ ରାତିରେ ଜୋଇଁ ଆସିଥିବା ଘୋଡ଼ାକୁ ଚୋରମାନେ ନେଇଯାଇଛନ୍ତି। ସକାଳ ହେବାରୁ ସେ ଆଉ ଘୋଡ଼ାକୁ ନ ନେଇ ନିକଟସ୍ଥ ଜଙ୍ଗଲରେ ତାକୁ ବାନ୍ଧି ଦେଇଛନ୍ତି। ପୁଣି ରାତି ହେଲେ ସେମାନେ ଆସି ଘୋଡ଼ା ଟିକେ ନେଇଯିବେ, ଆପଣ ଶୀଘ୍ର ତାକୁ ଆଣିବାର ବ୍ୟବସ୍ଥା କରନ୍ତୁ। ଏଇ କଥା ଶୁଣି ମହାଜନଙ୍କର ପାର୍ଶ୍ୱତର ଲୋକମାନେ ସମସ୍ତେ ଚାରିଆଡ଼େ ଜଙ୍ଗଲ ଆଡ଼କୁ ମାଡ଼ିଗଲେ। ଦେଖିଲେ ସତକୁ ସତ ଘୋଡ଼ା ଗୋଟେ ଗଛରେ ବନ୍ଧା ହେଇଛି। ଘୋଡ଼ା ଟିକେ ଆଣି ମହାଜନଙ୍କୁ ଦେଲେ, ମହାଜନଙ୍କର ସମାନ ରହିଲା। କିନ୍ତୁ ଏଇ କଥା ଏକାନ ସେକାନ ତୁଣ୍ଡ ବାଇଦ ସହସ୍ର କୋଷ ଭଳି ଏ କଥା ଚାରିଆଡ଼େ ବ୍ୟାପିଗଲା ଯେ ମହାଜନଙ୍କ ଘରେ ଯେଉଁ ବ୍ରାହ୍ମଣ ଅଛନ୍ତି, ତାଙ୍କର ଘର ଦାୟିତ୍ୱ ବୁଝିବା ପାଇଁ ସେ ଅତି ବିଦ୍ୱାନ ପଣ୍ଡିତ ଲୋକ ଏବଂ ପାଠ ସାଧନା କରି ସେ କହିଦେଇ ପାରିଲେ ଘୋଡ଼ା ଚୋର କୋଉଠି ଏବଂ କିଏ ନେଇଛି। ଏ କଥା ଗଲା। କିଛି ଦିନ ପରେ ସେଇ କର୍ଣ୍ଣାଟକ ଦେଶର ରାଜାଙ୍କ ରାଜଉଆସରୁ ଚୋରି ହେଲା। ଯଦି ଚୋରି ହେଲା, ଏ ଖବରଟି ଲୋକଙ୍କ କାନରେ ପହଞ୍ଚି ପହଞ୍ଚି ଯାଇକି ରାଜାଙ୍କ ପାଖରେ ପହଞ୍ଚିଲା ଯେ ହରିଶର୍ମା ଜଣେ ବଡ଼ ପଣ୍ଡିତ। ତେଣୁ ରାଜ ଦରବାରରୁ ହରିଶର୍ମାଙ୍କୁ ଡକରା ଆସିଲା। ହରିଶର୍ମା ରାଜାଜ୍ଞା ପାଳନ କରି ତାଙ୍କ ଦରବାରରେ ପହଞ୍ଚିଲେ ଏବଂ ତାଙ୍କୁ ଯଥାଯୋଗ୍ୟ ସମ୍ମାନ ଦେଇକି ପଣ୍ଡିତଙ୍କୁ ଗୋଟେ ବସା ଘରେ ରଖିଲେ। ବସା ଘରେ ରହିଲେ କାହିଁକି ନା, ଆଜି ସମୟ ନାହିଁ, ମୁଁ ରାତିରେ ପାଠ ସାଧନା କରିବି ଏବଂ ସକାଳୁ ରାଜ ଦରବାରରେ ପ୍ରକାଶ କରିବି, ଆପଣମାନେ ଯାହା ପଚାରିବେ। ହରିଶର୍ମା ବସା ଘରେ ରହିଲା। ପାପ ମନ ସର୍ବଦା ଶଙ୍କାକୁଳ। ଯିଏ ପ୍ରକୃତ ଚୋରି କରିଛି ତାକୁ ଆଉ ନିଦ ନାହିଁ। ରାଜ ପରିବାରରୁ ଯିଏ ଚୋରି କରିଛି ତାକୁ ଆଉ ନିଦ ନାହିଁ।
ହରିଶର୍ମା ଯେ ବଡ଼ ପଣ୍ଡିତ, ଏଇ କଥା ଚାରିଆଡ଼େ ପ୍ରଚାର ହେଇଛି। ତେଣୁ କାଲି ନିଶ୍ଚିତ ରାତିରେ
ଧରା ପଡ଼ିବ।
ସାଧନା କରି ମୋ କଥାଟି କହିଦେବେ ଯଦି ମୁଁ ଧରା ପଡ଼ିବି। ତେଣୁ ଚେଟି ନାମକ ଦାସୀ ସିଏ ଆସିକି ହରିଶର୍ମା ଯେଉଁ ବସା ଘରେ ଅଛନ୍ତି, ସେଇ ବସା ଘର କବାଟ ଫାଙ୍କରେ କାନ ଦେଇକି ଶୁଣୁଛି। ହରିଶର୍ମା ନିଜକୁ ଧିକ୍କାର କରୁଛି,